ଠିକ ଆଇଲା ବା, ଅନଲାଇନ ମଗେଇଥିଲୁ। ବେଲ ଆଇଛି ନିଅ। ଆଉ ହୁଁ।
ଛଅଟା ଦେଇନୁ। ହଁ, ବଢିଆ ହବ ଆଉ।
ନିଅ, ଅନବକ୍ସ କରିଦେଲି ମୁଁ ହେଲା। ଓ ମାଇ ଗଡ୍, ଆଉ ନାହିଁ, ସରିଗଲା। ଏତିକି ଖାଇବାକୁ ଦବ, କେତେ କଷ୍ଟ କରୁଛୁ ମତେ? ମୁଁ ଖେଳିବି ନୁହେଁ।
ଦିଟା ମୁର୍ଗୀ ନଷ୍ଟ ହେଇଗଲା।
ଇଣ୍ଟ୍ରୋଡକ୍ସନ ଦେ ପିଲାଙ୍କର ସମସ୍ତଙ୍କର।
ଠିଆ ହଉନୁ।
ସମସ୍ତଙ୍କ ବିଷୟରେ ଭଲସେ। ବୋଲିଂ, ବ୍ୟାଟିଂ ଆବିଲିଟି କ'ଣ, ପ୍ଲସ୍
ଖେଳ ବେଳେ ଲୋକ ଦେଖିଦେବେ, ଇଏ ଖାଡ଼ି ଭାଙ୍ଗି ଯାଉ, ମୁଁ କ'ଣ କହିବି?
ନାଇଁ, ପ୍ଲସ୍ ପଏଣ୍ଟ କ'ଣ, ମାଇନସ୍ ପଏଣ୍ଟ କ'ଣ, ମାନେ ସତ କହିବୁ ପୁରା, ତତେ ଗୋଟେ ଫିଲ୍ ହୁଏ। ହଁ।
ଜୟ ଜଗନ୍ନାଥ। ଆମ ଘଷିପଡ଼ିଆ କ୍ରିକେଟ ଟିମ୍ର ସବୁଠାରୁ ଦୁର୍ବଳ ପିଲାଟିଏ, ମୁହଁକୁ ଦେଖିକି ଜାଣିପାରୁଥିବେ, ପାନ ଚୋବେଇ ଚୋବେଇ ଅବସ୍ଥା ଗଲାଣି। ଏକ ରକମର ଅଲରାଉଣ୍ଡର।
ରିଣ୍ଟୁ, ରିଣ୍ଟୁ।
ନା, ମୋର ଦରକାର ନାହିଁ।
ଦରକାର ନାହିଁ ମାନେ ପଡ଼ିଆ ବାହାରେ ଜାଣିପାରେ ସମସ୍ତେ, NCC group ଛଡ଼ା ହବ ଏଇଟା। ହୁଁ ହୁଁ
NNCCର ଫ୍ୟୁଚର ଷ୍ଟାର, ବାମ ହାତି ବ୍ୟାଟ୍ସମ୍ୟାନ୍, ଯିଏକି ମୋ ପରେ ଆଗେଇ ନେବେ ଆମ ଟିମ୍କୁ, କାରଣ ବାଉଁଆଙ୍କ ସଂଖ୍ୟା ଆଉ ବୁଡ଼ିଗଲେଣି, ଆଉ ସମସ୍ତେ ଡାହାଣ ହାତି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବାଉଁଆ ଭଲ ଖେଳେ, କାରଣ ଭାଇ ବି ବାଉଁଆ ଥିଲେ, ରମେଶ ପାୱାର। ସେ ଆମ ଆଗରୁ ଏଠି ଭଲ ଭଲ ଛକା ବାଡ଼ଉଥିଲେ, ଏବେ ତ ଚାକିରି ବାକିରି କଲେଣି। ଆମେ ବେକାର କିଛି ଜଣ ଅଛୁ ହେଲେ ଘଷିପଡ଼ିଆରେ ଏବେ ବି କ୍ରିକେଟ ଜୀବନକୁ ବଞ୍ଚେଇ ରଖିଛୁ। ଇଏ ତ ମୋ ଷ୍ଟାର ଅଲରାଉଣ୍ଡର, ମୁଁ ତାକୁ ଟିକେ ଫାଷ୍ଟରୁ ଥଟ୍ଟା କଲି। ବୋଲିଂ ଭଲ କରେ, ତା ଫିଲ୍ଡିଂ ଷ୍ଟାଇଲଟା ଟିକେ କହିବେ। ସେ କ'ଣ ବଲ୍ ଧରିବା ପରେ ଆପଣମାନେ ଦେଖିବେ ଏମିତି ଏମିତି ହାତ ଲାଗିଯିବ, ଏମିତି କ'ଣ କରିପକେଇବ।
ନ୍ୟୁ ରିଆକ୍ସନ।
ଟିକେ କଲ ଟିକେ କେମିତି ଏପଟେ ଟିକେ ଦେଖାଅ।
ଏଇନା ଖେଳ ବେଳେ।
ଖେଳ ବେଳେ, ଭିଡ଼ିଓ ବେଳେ ବି ଦେଖିବେ। ଆଉ ପଛପଟେ ବଲ୍ ବ୍ୟାଟ୍ ଧରି ସେ ଏକା ଏକା ସବୁବେଳେ ପ୍ରାକ୍ଟିସ୍ କରନ୍ତି। କଟର ତ ମାଷ୍ଟର ତାଙ୍କୁ କୁହାଯାଏ। ସିଏ ବର୍ଷ ସାରା ନ ଖେଳିଲେ ବି ପଡ଼ିଆରେ ଆସିବେ ଯେଉଁଦିନ, ସେଦିନ ଖେଳିବାକୁ ତାଙ୍କ ମନ ହେଇଥିବ, ସେ ବାଡ଼େଇବେ।
ମାଇ ସାଇନ୍ ଅଫ୍ ସକ୍ସେସ୍।
ଟାଇଗର ନାମରେ ନାମିତ। ମୁହଁ ଟିକେ ଦେଖେଇବେ, ବାଘ ଭଳିଆ ଦେଖ, ଅନେଇ ଦିଏ। ଏଇ କି ହସ! ପଡ଼ିଆ ପାଇଁ ଅନେକ ଅବଦାନ। ବେଜିତି କଣ ଦଳର ଗୋଟେ ଦଳର ଓପନର ବ୍ୟାଟ୍ସମ୍ୟାନ୍। ତାଙ୍କୁ ମୁଁ ମୋ ଅପୋଜିସନରେ ରଖିକି ଖେଳିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କୁ ଯେତେ ଜୋର ପକେଇବ, ତାଙ୍କ ପାଇଁ ଖେଳିବା ସେତେ ଭଲ। ସ୍ଲୋୟର ୱାନ୍ ହାଲକା ଦେଲେ ସିଏ ଟିକେ କହିବେ କୁଣ୍ଠିତ ପ୍ରକାଶ କରନ୍ତି ବ୍ୟାଟ୍ ଚଲେଇବା ପାଇଁ। ଆଉ ଯେତେ ଜୋର ପକେଇବ, ତାଙ୍କୁ ହନୁମାନ ନାମରେ ବି ଗଦା ନାମରେ ନାମିତ କରାଯାଏ ବଡ଼ ବଡ଼ ଛକା ପାଇଁ। ଆଉ ସେପଟେ ଜଣେ ପାଗଳ ଭଅଁର ବସିଛନ୍ତି, ସିଏ ଖେଳିବା ପୂର୍ବରୁ ଆଗେ ମୋବାଇଲ କାନରେ ଧରି ତାଙ୍କର ଏନର୍ଜି ବୋଧେ ଆଣୁଛନ୍ତି। ହେଇ।
କାଲି 3 ଓଭରରେ 3 ମାରିଥିଲେ।
କାଲି 3 ଓଭର 3 ରନ୍ ବାଡ଼େଇ ଆମ ଦଳକୁ ହରାଇଦେଲା, ଯେତେବେଳେ କି ଦଳ 8 ଓଭର ଜମା 40 ରନ୍ ଚେଞ୍ଜ କରିଥିଲା। ଆଜି ଆଇଛି ପୁଣି ଖେଳିବା ପାଇଁ। ଖେଳିବା ପୂର୍ବରୁ ମୋବାଇଲରେ ତାର ଏନର୍ଜି ମିଳୁଛି କ'ଣ କିଏ କହିବ କେଜାଣି। ଶୁଣୁ, ଇଣ୍ଟରନ୍ୟାସନାଲ ପଡ଼ିଆ, ହଁ।
କା ଶୁଣିବୁନି, ସିଲି ଦେଇ ଫିଲି ଆମେ ଶୁଣିବୁନି।
ଇଣ୍ଟରନ୍ୟାସନାଲ ପଡ଼ିଆରେ ତୁ ସ୍ଥାନ ଏଇଠୁ ଜୟଦେବ ଉନାଦକଟ, ଦେବାଶିଷ ସାମନ୍ତରାୟ, ପ୍ରଜ୍ଞାନ ଓଝା ବୋଲିଂ ସ୍ପିଡ ଯାଇଛି। ହୋମ୍ ହୋମ୍ ପିଚ୍।
ମଣ୍ଟୁ, ଲୋକ ବୁଝିବେନି କିଏ କଲ୍ କରିଛନ୍ତି, ଜିଓ ଯାଉଥିବ, ମା କଲ୍ କରିଦେବି।
ହୋମ୍ ପିଚ୍, ପ୍ରଜ୍ଞାନ ଓଝା ଏଇଠୁ ଶିଖିଛି। ତୋତେ ଯଦି ଶିଖିବା ପାଇଁ କୋଚ୍ ଦରକାର ଆଭେଲେବୁଲ୍ ଦେ, ମୁଁ ଅଛି। ଶୁଣ, ଆଜି ଟିକେ ଦିନ ଭଲ କିନା ଖେଳିବୁ ନା ଖେଳିବୁନି?
ଗୋଡ଼ ହାତ ଭାଇ ଦର୍ଜ, ଖେଳି ହବନି। କାଲି ପଙ୍କରେ ପଶିଥିଲି, ମାଛ ଧରୁଥିଲି।
ପୁରା ୟୁଟ୍ୟୁବ ଭଳିଆ କହୁଛି।
ଆଉ ଖେଳି ହବନି।
ତୋ ଭଳିଆ ଖେଳାଳିର ବି ଆବଶ୍ୟକ ନାହିଁ, ତୁ ଦର୍ଶକ ହେଇ ତାଳି ମାର।
ତାଳି ମାରିବି।
ଜୀବନ ସେତିକି।
ଜୟ ଜଗନ୍ନାଥ।
ହଁ, ତୋର ତ ଖେଳ ପ୍ରତି ଧ୍ୟାନ ନାହିଁ, ଆମେ ଜାଣିଛୁ ପ୍ରଥମରୁ ପିଲାଦିନରୁ। ହେଇ ପ୍ରାକ୍ଟିସରେ ବଲ୍ ଖାଲି ଆକାଶ ମାର୍ଗରେ, ବ୍ୟାଟିଂ କରିବା ପାଇଁ ଯେତେବେଳେ ଗଲା ବେଳକୁ ଚାନ୍ସ ନାହିଁ। ଓ ହେଇ, ଆଉ କିଏ କହୁଛି? ଆମ ଚ୍ୟାନେଲରେ ଆମ ପଡ଼ିଆର ପୂର୍ବ ପ୍ଲେୟାର ଜ୍ଞାନରଞ୍ଜନ।
11ଟା ବୋଲେ 50 ମୋ ମନେ ଅଛି।
ଲେଫ୍ଟି ବାଉଁଆ ଲେଫ୍ଟି।
ମୋ ସାଙ୍ଗେ ମାରିଥିଲେ।
ଲେଫ୍ଟି ବୋଲରକୁ ଲେଫ୍ଟି ବ୍ୟାଟ୍ସମ୍ୟାନ୍, ଦୀର୍ଘ ଦିନ ପରେ ଫେରିଛନ୍ତି। ସୁରେଶ ରାଇନାଙ୍କର ବଡ଼ ଫ୍ୟାନ୍ ଭାଇ। ସୁରେଶ ରାଇନାଙ୍କ ଭଳି ଦେଖୁନ, ସିଏ ବି ମଧ୍ୟ ତାଙ୍କର ବାହାର କଲେଣି, ଖେଳ ଫେଳ ଆଉ ଛାଡ଼ିଦେଲେଣି। ଯାହା ଆଜି ଆମ ସହିତ ପୁଣି ଅଛନ୍ତି। ଆମ ଭିଡ଼ିଓରେ ବି ସିଏ ବାହାରିଲେ କେତେ ସୌଭାଗ୍ୟର କଥା। ଆଜି ତାଙ୍କର ପ୍ରଦର୍ଶନୀ ଦେଖିବେ କେମିତି ବାଉଁଆ କଟର ପକେଇ ସାଁ ସାଁ ବଲ୍ ସୁଇଂ ହୁଏ।
ମଙ୍ଗନା ନା କି?
ଓହୋ।
କାଲି ହଳ ହେଇଛି।
ଆଉ ଆମ ଗାଁରେ ଟ୍ରାକ୍ଟର ତ ସଂଖ୍ୟା ପ୍ରବଳ। ପରି ଭାଇ ନାମର ଜଣେ ଡ୍ରାଇଭର ଅଛନ୍ତି, ତାଙ୍କୁ ଯୋଉଠି କହିବ ସେ ହଳ କରିଦେବେ। କାଲି ଆମ ପିଲା କହିଲେ ଟିକେ ବୋଲିଂ ପାଖ ସାଇଜ କଲ, ସେ ପୁରା ରୋଟର ଲଗେଇଦେଲେ ଏପଟୁ ସେପଟ ଯାଏଁ। ଦେଖନ୍ତୁ, ପଡ଼ିଆଟାକୁ ପୁରା ହଳ କରିଦେଉଛନ୍ତି ଯେମିତି ମୁଗ ବୁଣା ହେଇଛି।
ଦୁଇଟା ୱାର୍ଡେନ୍।
ଆଉ ଇଏ ହେଉଛି ସେ ଯୋଉ ବାଘ ପିଲାଟିର, ଇଏ ହେଉଛନ୍ତି 2 ଜଣ ୱାର୍ଡେନ୍। ସେ ଖାଲି ଯଦି ହାତରେ ଚୁଟକି ମାରିଦେବି, ଏଠୁ ଶୋଇଥିବେ, ତା ପାଖକୁ ଏଇନା ଦୌଡ଼ି ପଳେଇବେ। ଏପଟେ ଦିନେଶ ମଙ୍ଗିଆ, ଯିଏକି ଆମର ମଙ୍ଗୁ ଭାଇ ନାମରେ ପରିଚିତ, ହେଭି କ୍ରସର, ହାର୍ଡ ହିଟର, କେବଳ କ୍ରସ୍ ଛକା ଦେଖିଏ। HDFC finance ବ୍ୟାଙ୍କର ବର୍ତ୍ତମାନ ସିଏ ସଦସ୍ୟ। ଗାଡ଼ି ଉପରେ ଯାହାର ଯେକୌଣସି ଜିନିଷ ଦରକାର, ଖାଲି ଥରୁଟିଏ ବାଇକ୍ ପାଇଁ ଯୋଗାଯୋଗ କରିବେ ଟୁ ହ୍ୱିଲର ମଙ୍ଗୁ ଭାଇ ସୁଲଭ ମୂଲ୍ୟରେ, ତେଣିକି ଜିରୋ ଡାଉନ୍ ପେମେଣ୍ଟରେ ବି ସେ ଯୋଗାଇ ଦେବେ। ଖାଲି କିସ୍ତି ଆପଣ ଟାଇମ୍ରେ ଭରିଲେ ହେଲା। ହବ ଦେଖିଲେ ବଲ୍ ସୁଇଙ୍ଗ ଅଛି ନା ନାହିଁ। ଭଲ ବଲ୍ କାମ କରିବ।
ପିକୁନୁ।
ପିକୁନୁ ପିକୁନୁ ପିକୁନୁ।
ଚିଣ୍ଟୁ ତମ ଚ୍ୟାନେଲରେ ବାହାରିନି ବା? ଚିଣ୍ଟୁ ଅନାନି ଟିକେ ଚ୍ୟାନେଲ ବାହାରିନି, ଆମ ସମସ୍ତେ ଆମ ଭାଇମାନେ ବାହାରିଲେଣି।
ଆଉଛି ବା ଅନଲାଇନରେ, ଏବେ ଆସି ପହଞ୍ଚ ଦେଖିବ ପିକୁନୁ।
ସେ ଆଜି ପହଞ୍ଚିବନି, କାଲି ପହଞ୍ଚିବ।
ପିକୁନୁ ହେଲେ ଆଜି ଆସିବ, ଯତୀନ କହୁଥିଲା।
ଟିକର ନା।
ପ୍ରମୋଦ।
ତମେ ଆମ ଷ୍ଟିକଟାକୁ ଦେଖେଇ ଦଉନୁ କେମିତିଆ।
ରିଣ୍ଟୁ ରୁହ, ମୋ ଷ୍ଟିକ୍ ଆଉଛି ଅନଲାଇନ୍।
ରିଣ୍ଟୁ।
ଏଇ ଷ୍ଟିକ୍, ଏଇ ଷ୍ଟିକ୍ ପୁରା ରିଫଣ୍ଡ ମାରିଦବା।
ଆସିଲା ଯାକେ ତମେ। ରିଣ୍ଟୁ ରିଣ୍ଟୁ।
ମଙ୍ଗନା ମଙ୍ଗନା ଡାକୁଛୁ କଣ?
ନା ନା,
ମଙ୍ଗନା।
ମଙ୍ଗୁଆ ନା, ଦିନା ଦାଦା।
ଆଉ କିଏ ନାହାନ୍ତି ତ?
ରଞ୍ଜନ ମଣ୍ଟୁ।
ମଣ୍ଡୁଆ ଖେଳିବୁ? ଏ ମୋଟା ଖେଳିବୁ?
ଆଉ ଶୁଭା ହଉନି।
ହଁ, ଖେଳିବନି। ରଞ୍ଜନଙ୍କ ପଟେ ଯିଏ ଆସିବ ପଟେ।
ଏଇ ଭିଡ଼ିଓ ଏମିତି ହବ, ଏମିତି।
ଏ ଇଏ ପଳେଇଲା। ହ୍ୟାଲୋ,
ହେଇ ବା ଆଇଲା, ହେଇ ଠିକ ଆଇଲା।
ଷ୍ଟିକ୍ ଆଇଲା ରେ, ଷ୍ଟିକ୍ ଆଇଲା।
ହଁ ଭାଇ କହ। ଜୟ।
ତେ କବେ ରହିବ?
ପଡ଼ିଆକୁ ଆଇଲେଣି?
ଏ ନାଇଁ ନାଇଁ ନାଇଁ, ଇଏ ଦବ ନା।
ଏ ପାଉରେଟେ ଅଛି ଭାଇ।
ପଡ଼ିଆକୁ ଆଇଲେଣି କୋଉଠି? ନା କେହି ତ ଆସିନାହାନ୍ତି।
ନାଇଁ ନାଇଁ, ସେଇ ଗାଡ଼ି ବେ।
ଏଇ ବା
ଆମେ ଯେତେ ଇଏ ଜିନିଷ ଆସେ, ଏଇ ଗାଡ଼ି ନେଇକି ଆସେ।
ଓହୋ, ହଁ, ଠିକ୍ ଅଛି।
ଛଅଟା ହେଇଥିବ ବା, ଛଅଟା ହେଇଥିବ,
ଆଇଲ ପିକୁନ, ଷ୍ଟିକ୍
ଛଅଟା ହେଇଥିବ। ନହେଲେ ନାଜ ମାଡ଼ିବ କଣ?
ଚିହ୍ନ ନା କଣ? ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଲାଜ ମାଡ଼ିବ ନା? କହିଦେ, ନୂଆ ଷ୍ଟିକ୍ ମଗା ହେଇଛି।
ଅନଲାଇନ ଦେଖ। ଏଉଠୁ କିଏ ଯାଇଥିଲା ଶିଖିକି ଖେଳ? ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଜୟଦେବ ଉନାଦକଟ। ମୁଁ ଅନଲାଇନରେ ଷ୍ଟିକ୍ ମଗାଇଥିଲା, ଦେଖ ଆଇଲା ବର୍ତ୍ତମାନ। ତମେମାନେ ଓପନିଂ କରିବ, ଖେଳିବ। ଦେଖିଲୁ ଏଇ ପାତ୍ର
ଦିନା ତ ପଇସା ନେଇଥିଲା।
ଷ୍ଟିକ୍ ଆଇଲା ବା, ଅନଲାଇନ ମଗାଇଥିଲୁ। ପେମେଣ୍ଟ କର, ପେମେଣ୍ଟ କର।
ଯତୀନ ଫୋନ୍ କର।
ଷ୍ଟିକ୍ ଫୋନ୍ କର। 389 ଫୋନ୍ କରି କହ ତାକୁ 389।
ଫୋନ କର ଭାଇ, ଫୋନ କର ନମ୍ବର।
ମତେ କଣ କହୁଛୁ?
389 ପଠା। ଷ୍ଟିକ୍ ପଳେଇଲା, ଶୀଘ୍ର ପଠା। ସେ ଠିଆ ହେଇଛନ୍ତି, ସେ ଭାଇ, ତାଙ୍କ ଲେଟ୍ ହେଉଛି।
ଯିବା, ଆମେ ପୁଣି ଖେଳିବୁ।
ମତେ ପଠଉନୁ। 420 ନମ୍ବର, ଏ ନମ୍ବର ନୁହଁ।
ମତେ କଣ ପଠେଇଦବ?
ନହେଲେ ପିକୁନୁ ପଠା, ପିକୁନୁ ପଠେଇଦେ। ହଁ, ଶୀଘ୍ର ପଠା, ଶୀଘ୍ର ପଠା।
ତାକୁ ଉଠେଇ କହୁନୁ।
ପପୁନ ଦବ ଯା ବୋଲେ ଯାଇଛି ପିକୁନ।
ତୋ ସହିତ ପେଡ୍ କରିଦେ। ସେ ପିକୁନୁ ପଠେଇଲେ ପଠେଇଦେ, ସେ ଆଣିବୁ ଥୋଡ଼ି ନା।
କରୁନୁ ବେଡ଼, ସିଏ ତତେ ପଠଉଛି, ଏକା କଥା।
ହଁ ଭାଇ,
ମୁଁ ଠିକ ଆଇଲା ପେମେଣ୍ଟ ହଁ ଦେଇଦେ, ଯାହା ଦଉଛୁ ଦେ।
କ୍ୟାସ୍ କ୍ୟାସ୍।
କ୍ୟାସ୍ ଦେବେ।
389 ଯାହା ଦଉଛୁ ଦେଇଦିଅ, ସେ ତତେ ପଠଉଛି। ଆଉ ଖୋଲିଦେଲି ପାର୍ସଲ।
ହଁ ବା, ଖୋଲ।
ଫୋନଟା ରଖେ ଭାଇ। ନା, ଆମ ଭାଇ ଯାଇଥିଲା ଖୋଲିବାକୁ, ତା କର କମଳରେ ଉଦ୍ଘାଟନ କରିବ। ଖୋଲ ଖୋଲ ନେ। ଖୋଲ।
ନା ନାଇଁ, ବଡ ଭାଇ ଯେହେତୁ ଅଛନ୍ତି, ସାନ ଭାଇ ହାତ ନା ନା ନା
ଖୋଲ ଖୋଲ।
ଏ
ନା ନା ନା, ମିଠୁ
କେତେ?
ମିଟୁ ନା, ମିଟୁ ନା, ମିଟୁ ନା, ଖୋଲି।
ନା, ମିଠୁ ହେଇଗଲା।
ହଁ, ପେମେଣ୍ଟ ହେଇଗଲା। ତମେ ଖାଲି ଆସିଗଲ। ସବୁଠାରୁ ସିନିୟର, ମୋ ଫେଭରାଇଟ୍ କ୍ୟାପ୍ଟେନ୍ କାକା। ଭାଇ ମୋ ପଟେ ମିଟୁ ନା।
ପେମେଣ୍ଟ କିଏ କଲା? ମୁଁ କଲି। ଷ୍ଟିକ୍ କିଏ ଦେଇଛି? ମୁଁ ଦେଇଛି।
ହଁ,
ହେଲା, ପଇସା ଏପର୍ଯ୍ୟନ୍ତ ଆସିନି, ଏପର୍ଯ୍ୟନ୍ତ ଆସିନି।
ହଁ ଯେ ପେନ୍
ପଇସା ଆସିଗଲା, ଯତୀନ ବାବୁ ପଇସା ପଠେଇଛନ୍ତି। ଦେଖ, ଏ ପଇସା ପଠେଇଛି, ଏ ଦେଖ, ଏ କନଫର୍ମ କଲା, ପଇସା ଦେଇ କନଫର୍ମ କରୁଛି।
କନଫର୍ମ କରୁଛି, କନଫର୍ମ କରୁଛି ଏଇ ବା। ଏଇ ଆଡ଼େ କନଫର୍ମ କରୁଛି, କନଫର୍ମ କରୁଛି।
ଏ ପଠେଇଛି
ହଁ, କହ, ତୋର ୟୁଟ୍ୟୁବର ନାଁ ବାହାରୁଛି, କହ।
389 ଟଙ୍କା। କଣ ପଠେଇଛୁ? 400 ଟଙ୍କା ପଠେଇବା କଥା ନୁହଁ, ନାଜ ନାହିଁ ମୁଁ ଟିକେ।
ହେ ଶୋଧ ନା।
ବେଲ ଆଇଛି ନିଅ। ଆଉ
ବେଲି।
ଛଅଟା ଦେଇନି, ଛଅଟା ଦେଇଥିବ ନା?
ହଁ,
ବଢିଆ ହବ ଆଉ।
ନିଅ, ଅନବକ୍ସ କରିଦେଲି ମୁଁ। ହେଲା, ସିନିୟର ସିଟିଜେନ ପ୍ରେଜେଣ୍ଟର କ୍ୟାପ୍ଟେନ ଆସିଗଲା।
ବେଲ ଆଉ ଦେଇଥିବ ବା। ମୋ ପାଖରେ ତିନିଟା ଅଛି,
ଚାଲ, ଫ୍ୟୁଚର ଷ୍ଟାର ମାନେ ଦେଖିଲ ତ, ଚାଲ।
ଚାରିଟା।
ଆଉ ସେ ଜରି ଖୋଲ, ଏ ଜରିଟା ଖୋଲ।
ନା, ସେ ଧରି ଖୋଲ ନା।
ଏବେ ଟିକେ ବାଜିଲେ ଜଣା ପଡିଯିବ ଆଉ ଟିକେ ହଉଛି।
ନା ନା।
କିଏ ମରିଗଲା?
ମାନେ ଭିଡ଼ିଓ ସରା କରୁଛି, ମରିଗଲା।
ସରା ମାନେ କ'ଣ? ଆପରେ ଛକା ଚାରିର ବୋଲ୍ଡର ମୁଁ ପକେଇ ଖାଡ଼ି ଭାଙ୍ଗି ନୂଆ ଖାଡ଼ି ତୁ କରିବୁନି?
ହଁ, ଆଇଲା ବା। ହ୍ୟାଲୋ।
ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଚାଲିଲା।
ଏ ପାକିସ୍ତାନ ଜିନିଷ ଲାଗିଛି ଏଥିରେ, କାଟିଦେଲା ଆଉ।
ପାକିସ୍ତାନ ଷ୍ଟିକର ପଡିଛି।
ସବୁ ଟିମ୍ ଷ୍ଟିକର ପଡିଯାଇଛି।
West Zimbabwe, South Africa, India କାହିଁ?
ଇଣ୍ଡିଆ ଭାଇ ଦେଇଛି।
ଏଇ ଏଇଠି ଅଛି।
ସେକେଣ୍ଡରେ କ'ଣ ଇଣ୍ଡିଆ କ'ଣ?
ଫାଷ୍ଟ ବି ସେଟା।
ଫାଷ୍ଟ ଇଣ୍ଡିଆ।
ଓ, କ୍ରିକେଟ କେ ବାଦଶାହ ଇଣ୍ଡିଆ। ଓ, ସେଇଆ କୁହ। ମାରି।
କହନ୍ତୁ, ସର ଷ୍ଟିକ୍ ଆସିବ କି ଭଲ ଷ୍ଟିକ୍ ଆସିବ?
ଚାଲ ଚାଲ, ଟସ୍ ପକା, ଟସ୍ ପକା।
ଓଜନ ଅଛି।
ଟସ୍ ପକାଅ। ପେପରଟା।
ସୁଟିଂ ହଉଛି।
ରହିଯା ରହିଯା।
Bowling, good bowling.
ଓ, ସୁଇଙ୍ଗ ହେଲା ତ।